ବୁଲେଟଟା ହେଉଛି ଆପଣଙ୍କର ପୁରା ଫ୍ରି।
ଫ୍ରି?
ପୁରା ଫ୍ରି। ଆଜିର ଆପଣଙ୍କର ଗାଡ଼ି 50,000 ଟଙ୍କାରୁ ବି ଷ୍ଟାର୍ଟ ଅଛି।
50,000।
ଗାଡ଼ିର ପ୍ରାଇସ୍।
ଗାଡ଼ିର ପ୍ରାଇସ୍।
ଗାଡ଼ିର ପ୍ରାଇସ୍। ଇଏ ଯଦି ପ୍ରୋଫାଇଲ୍ ଭଲ ଥିବ ନା, ସେମ୍ ଡେରେ କରିକି ଦେବି, ୱିଦିନ୍ ଆୱାର, ଘଣ୍ଟାଟେ। ଟାଟା ନେକ୍ସନ୍ ପେଟ୍ରୋଲ ରହିବ। ଫାଷ୍ଟ ଓନର, ସେତେବେଳର ଟପ୍ ଏଣ୍ଡ ମଡ଼େଲ ଗାଡ଼ି, ମାତ୍ର 38,000 କିଲୋମିଟର ଜେନୁଇନ୍ ଡ୍ରିଭେନ୍ ହେଇଛି, ହିଷ୍ଟ୍ରି ସହିତ ଆଭେଲେବୁଲ୍। 50,000 ଟଙ୍କା ରହିବ। ଆପଣ ଭାବୁଥିବେ ଗାଡ଼ିର ଭ୍ୟାଲିଡିଟି ନଥିବ, ପେପର ନଥିବ, ସବୁ ଅଛି ଆଜ୍ଞା। ଆପଣଙ୍କୁ ମୁଁ 2,99,000 ଟଙ୍କାରେ ଦେବି।
2.99।
2.99ରେ ନେଇକି ଯିବି। ଏଇଟା ଆପଣଙ୍କର 2022ର ଗାଡ଼ି ଅଛି, 38,000 କିଲୋମିଟର ଡ୍ରିଭେନ୍ ହେଇଛି। ଫାଷ୍ଟ ଓନର ଗାଡ଼ି ରହିବ, ହିଷ୍ଟ୍ରି ଆଭେଲେବୁଲ୍। ଅଳିଆ ଗାଡ଼ି, ପ୍ରୋବ୍ଲେମ୍ ଗାଡ଼ି, କାମ ଥିବା ଗାଡ଼ି ଆପଣ କାର୍ ମାର୍ଟରେ ପାଇବେ ହିଁ ନାହିଁ।
ବାଲେଶ୍ୱର।
ପୁରା ଟପ୍ ନଚ୍ କଣ୍ଡିସନ୍। ଏସ୍ ଭ୍ୟାରିଏଣ୍ଟ ଅଛି, 23,000 ମାତ୍ର ଡ୍ରିଭେନ୍ ହେଇଛି, ସର୍ଭିସ୍ ହିଷ୍ଟ୍ରି ଆଭେଲେବୁଲ୍।
ନଭେମ୍ବର ଡିସେମ୍ବର ଆସୁ ଆସୁ ମନେ ପଡ଼େ ସଞ୍ଜୟଙ୍କର ଡିସେମ୍ବର ଟୁ ରିମେମ୍ବର। ସେଇ ଜିନିଷ ପାଇଁକା ଆଜି ସଞ୍ଜୟ ଆମ ସାଙ୍ଗରେ ବର୍ତ୍ତମାନ ଆସୁଛନ୍ତି ଭାରି ଟାଇମ୍ ବାହାର କରିକି। ଆମେ ବି ଆସିକି ପହଞ୍ଚି ଯାଇଛୁ କେଉଁଠି? କାର୍ ମାର୍ଟରେ, ସଞ୍ଜୟଙ୍କ କାର୍ ମାର୍ଟରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭୁ ସାଥ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓକୁ। ସଞ୍ଜୟ, ଶୀତ ପଡ଼ିଲାଣି ନା ଗରମ ଲାଗୁଛି, କ'ଣ ଚାଲିଛି?
ଶୀତ ପଡ଼ିଥିଲା, ଏବେ ଟିକେ 2-3 ଦିନ ହେବ ଟିକେ ଗରମ ପୁଣି ଆରମ୍ଭ ହେଇଯାଇଛି। ତ ବଟ୍ ଠିକ୍ ଅଛି, ବଢ଼ିଆ ଅଛି ୱେଦର।
ଗାଡ଼ି ମାର୍କେଟ ଗରମ ଅଛି ନା ନାହିଁ?
ଠିକ୍ ସମୟରେ। ମାର୍କେଟ ପୁରା ଗରମ, ପୁରା ଭିଡ଼। ସୋରୁମ୍ ଆପଣ ଦେଖୁଛନ୍ତି। ପୁରା ଚାରିଆଡ଼େ ଖାଲି ଗାଡ଼ି ଫୁଲ୍ ଷ୍ଟକ୍ ଉଠା ହେଇଯାଇଛି, କାରଣ ଯେହେତୁ ବହୁତ କଷ୍ଟମର ମାନଙ୍କର ରିକ୍ୱାରମେଣ୍ଟ ରହୁଛି ଆଉ ଆମେ ସବୁବେଳେ ଚାହୁଁ କଷ୍ଟମରଙ୍କ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ। କିନ୍ତୁ ଏବେ ଯେଉଁ ସମୟ ଚାଲିଛି କି ଗୋଟେ ପୁରୁଣା କାର୍ କିଣିବା ସହିତ ଗୋଟେ ନୂଆ ରୟାଲ ଏନଫିଲ୍ଡ କାର୍ ମାର୍ଟରେ ଜିତିବାର ସୁଯୋଗ ମିଳିବ କଷ୍ଟମର।
ଏଇଟା ପୁରା ରିମେମ୍ବର ରହିବ ନା?
ପୁରା ରିମେମ୍ବର ରହିବ। ସେଥିପାଇଁ ବହୁତ କଷ୍ଟମର ମାନଙ୍କର ବି ଭିଡ଼ ଅଛି, ଆପଣ ସୋରୁମ୍ରେ ଦେଖୁଥିଲେ। ଏବେ ଷ୍ଟକ୍ ବି ଆମେ ଗୋଟିଏ ପରେ ଗୋଟେ ପୁରା କଭର କରିବା। ବଢ଼ିଆ ବଢ଼ିଆ କଣ୍ଡିସନର ଗାଡ଼ି ଅଛି ଆଉ ସମୟ ଟିକେ ଲମ୍ବା ଲାଗିବ, କାରଣ ଆଜିର ଷ୍ଟକ୍ ବହୁତ ଗୁଡ଼ିଏ ଗାଡ଼ି ଆମେ ଦେଖିବାକୁ ପାଇବା। ଷ୍ଟକ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ମୁଁ ଯେମିତି ସବୁବେଳେ କୁହେ, ଗାଡ଼ି କିଣନ୍ତୁ ନ କିଣନ୍ତୁ, ଗୋଟେ ଥର ଆପଣ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଆଉ କାର୍ ମାର୍ଟକୁ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଲୋକେସନ୍ ବିଷୟରେ ଟିକେ କହିଦେବା।
ଆଉ ଆମ ବାଟଟା କହିଦିଅନ୍ତୁ।
ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ସେଠୁ ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ। ଲେଫ୍ଟ ସାଇଡ଼୍ରେ ଆସିବ ମେଟ୍ରୋ ଆପାର୍ଟମେଣ୍ଟ। ତାପରେ ପରେ ଆପଣଙ୍କର ଅଛି ପାହାଳର ନୂଆ ପୋଲିସ ଷ୍ଟେସନ। ଠିକ୍ ପୋଲିସ ଷ୍ଟେସନର ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାର୍ ମାର୍ଟ। ଆଉ ଯଦି କଟକ ପଟୁ ଆସିବେ, ନଖରା ଛକ କ୍ରସ୍ କରିବେ, ପାହାଳରେ କିଆ ସୋରୁମ୍ ଅଛି, ତାର ଠିକ୍ ଅପୋଜିଟ୍ରେ ଆପଣ ଓଭରବ୍ରିଜ୍ ତଳକୁ ଗଡ଼ି ଆସନ୍ତୁ, ୟୁଟର୍ନ ନେଇ ନିଅନ୍ତୁ ଟୁୱାର୍ଡ଼ସ୍ କଟକ, ଲେଫ୍ଟରେ ଆସିବ କାର୍ ମାର୍ଟ। ଯଦି ଡାଉଟ୍ ଅଛି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆପଣ ଆମକୁ କଲ୍ କରିପାରିବେ କିମ୍ବା ଭିଜିଟ୍ କରିପାରିବେ। କାର୍ ମାର୍ଟ ଗୁଗୁଲକୁ ଯାଆନ୍ତୁ, ଟାଇପ୍ କରନ୍ତୁ ଆଉ ସେଥିରେ ଆପଣଙ୍କୁ ଡିରେକ୍ସନ୍ ଲୋକେସନ୍ ଦେଖାଇଦେବ, ଆପଣ କ୍ଲିକ୍ କରିକି ପହଞ୍ଚି ପାରିବେ। ସବୁଠୁ ବେଷ୍ଟ ଆପଣ ନମ୍ବରରେ କଲ୍ କରିକି ଆସିଯାଆନ୍ତୁ।
କେତେଟା କେତେଟା ଖୋଲା ରହୁଛି?
ଆପଣଙ୍କର ଟାଇମିଂ ସକାଳ 8:30ରୁ, 8:30ରୁ ସୋରୁମ୍ ଖୋଲି ଯାଉଛି, ସନ୍ଧ୍ୟା 8:30 ଯାଏ, 8:30 to 8:30।
8:30ରୁ? ତେବେ ଆଉ ଡେରି କରିବା, ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଫ୍ରେମ୍ରେ ଦେଖିପାରୁଥିବେ ଆମର ଇଣ୍ଡିଆର ସବୁଠୁ ମୋଷ୍ଟ ଫେଭରେଟ୍ ଗାଡ଼ି ଆଉ ମୋଷ୍ଟ ସେଲିଂ ଗାଡ଼ି ୱାଗନର, ବ୍ରାଉନ୍ କଲର୍, ଭୁବନେଶ୍ୱର ନମ୍ବର। ଓନର କେତେ ଅଛି ଭାଇ?
ଫାଷ୍ଟ ଓନର ଅଛି, 2012 ଡିସେମ୍ବର 13ର ଗାଡ଼ି ରହିବ, ମାତ୍ର 52,000 କିଲୋମିଟର ଆପଣଙ୍କର ଡ୍ରିଭେନ୍ ହେଇଛି। ଗାଡ଼ିଟି ଟପ୍ କଣ୍ଡିସନରେ ରହିଛି, ଓନର ସିରିଏଲ୍ ବି ଫାଷ୍ଟ ରହିବ, କୌଣସି ଖର୍ଚ୍ଚ ନାହିଁ, ଫୁଲି ମେଣ୍ଟେନ୍ ଅଛି ଗାଡ଼ିଟି। ଆପଣ ଦେଖନ୍ତୁ, ଟପ୍ ନଚ୍ କଣ୍ଡିସନ୍ ଅଛି। ଯଦି ଆପଣ ଆସିବେ, କାରଣ ଯେହେତୁ ବହୁତ ଗୁଡ଼ିଏ ଗାଡ଼ି ଅଛି, ଆପଣ ବାଛିକି ନିଅନ୍ତୁ, ଆପଣଙ୍କୁ ଯେଉଁଟା ପସନ୍ଦ ହେଉଛି ବି ନେଇପାରିବେ, କାରଣ ଅପସନ୍ ଆଉ ଭେରାଇଟି ଏଥର କାର୍ ମାର୍ଟରେ ବହୁତ ଆଭେଲେବୁଲ୍ ଅଛି।
ସବୁ ପ୍ରକାର କଲେକ୍ସନ୍।
ସବୁ ପ୍ରକାର କଲେକ୍ସନ୍ ଆପଣ ପାଇବେ, ଲୋ ବଜେଟ୍ରୁ ବି ପାଇବେ। ଆଜିର ଆପଣଙ୍କର ଗାଡ଼ି 50,000 ଟଙ୍କାରୁ ବି ଷ୍ଟାର୍ଟ ଅଛି।
50,000।
ଗାଡ଼ିର ପ୍ରାଇସ୍।
ଗାଡ଼ିର ପ୍ରାଇସ୍।
ଗାଡ଼ିର ପ୍ରାଇସ୍।
ଏଇଟା କେତେ ଅଛି?
ଏଇଟା ଆପଣଙ୍କୁ କିଣା ଦାମରେ ଆମେ ଦେବା।
କିଣାରେ।
12 ଡିସେମ୍ବରର ଗାଡ଼ି ଅଛି, ପରଚେସ୍ ପ୍ରାଇସ୍ରେ ଆପଣ।
କେତେ ଡିପିରେ ହେବ ଭାଇ?
ଡିପି ଆପଣ ଦିଅନ୍ତୁ 50ରୁ 70 ହଜାର।
ତା ପାଖରେ ଆମର କମ୍ପିଟିସନ୍ ମାର୍କେଟରେ 1200 ସିସି ଭିତରେ ଆପଣ ଯଦି ଦେଖିବେ, ସୁଇଫ୍ଟ, ଆମର କହିବା i20 ସବୁ ରହୁଛି, କିନ୍ତୁ ଏଠି ତା ତଳ ଆମର କହିବା ଯଦି ସେଗମେଣ୍ଟ ଦେଖୁଛନ୍ତି, ଗ୍ରାଣ୍ଡ ଆଇଟେନ୍ ବି ରହୁଛି।
ଗ୍ରାଣ୍ଡ ଆଇଟେନ୍ ଅଛି, 2014ର ଫାଷ୍ଟ ଓନର ଗାଡ଼ି, 62,000 କିଲୋମିଟର ଡ୍ରିଭେନ୍ ହେଇଛି। ଆମେ ସମସ୍ତେ ଜାଣିଛନ୍ତି ହ୍ୟୁଣ୍ଡାଇର ଯେତିକି ବି ଗାଡ଼ି ଅଛି, ଗ୍ରାଣ୍ଡ ଆଇଟେନ୍ ଗୋଟେ ୱାନ୍ ଅଫ୍ the success ଫୁଲ୍ ମଡ଼େଲ। ଯେଉଁଥିରେ ଆପଣଙ୍କୁ ଡ୍ରାଇଭିଂ କମ୍ଫର୍ଟର କଥା କୁହନ୍ତୁ, ଷ୍ଟେରିଂ କମ୍ଫର୍ଟର କଥା କୁହନ୍ତୁ, ଆପଣ ଟାୟାର କଣ୍ଡିସନ୍ ବି ଦେଖନ୍ତୁ, ପୁରା ଏ ଗାଡ଼ିର ବଢ଼ିଆ ଅଛି। ଓନର ସିରିଏଲ୍ ବି ଫାଷ୍ଟ ପାଇବେ। ପ୍ରାଇସିଂ ଅଛି 279, 279।
ତାପରେ ନେଗୋସିଏସନ୍ ନା ଫାଇନାଲ୍?
100% ନେଗୋସିଏସନ୍ ହେବ, କିଛି ଅସୁବିଧା।
ଇଏ ଆମର
ନେଗୋସିଏସନ୍ ଆମେ କରିବା, 100% କାଟିବାନି, କିଛି ପରସେଣ୍ଟ କାଟିବା।
ଇଏ ଆମର ଡିପି କେତେ ଲାଗିବ?
ଇଏ ବି ସେଇ 70,000। ଏବେ ଆମେ ଅପ୍ ଟୁ ଯେତିକି ଗାଡ଼ି ଦେଖିବା, ସବୁ 60-70 ହଜାର ଡାଉନ୍ ପେମେଣ୍ଟ। ତାପରେ ଆମେ ଯିବା ଲକ୍ଷେ ଟଙ୍କାକୁ, ଏମିତି ଫେଜ୍ ୱାଇଜ୍ ଯିବା।
ଆଉ ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କର 25ରୁ 30 ଡେଜ୍ ଭିତରେ ଆପଣ କରିକି ନେଇପାରିବେ।
ତାପରେ ଆହୁରି ଯୋଉଟା ଗ୍ରାଣ୍ଡ ଆଇଟେନ୍, ଗ୍ରାଣ୍ଡ ଆଇଟେନ୍ କେତେଟା ଅଛି ଟୋଟାଲ?
2018ର ଗ୍ରାଣ୍ଡ ଆଇଟେନ୍, ଏଇଟା ଅଲରେଡ଼ି ଫାଇନାଲ୍ ହେଇଯାଇଛି।
18 ଫାଇନାଲ୍ ହେଇଛି। ଗ୍ରେଟା?
ଗ୍ରେଟା 15ର, ଏଇଟା ବି ଗନ୍ କେସ୍, ଆକୁ ଛାଡ଼ି ଦିଅନ୍ତୁ।
I20?
18 final ଦୁଇଟା। I20 ଆଷ୍ଟା ଡିଜେଲ୍ ଅଛି, ଯଦିଓ ଫାଇନାଲ୍ ହେଇଯାଇଛି, ତଥାପି ଆମେ ଜଣେଇଦେବା ଟିକେ କଷ୍ଟମରମାନଙ୍କୁ। ଫାଷ୍ଟ ଓନରରେ ଅଛି, ଡିଜେଲ୍ I20 ଆଷ୍ଟା ଅପସନାଲ୍ ଅଛି, ଖାଲି ଆଷ୍ଟା ନୁହେଁ, ଆଷ୍ଟା optional, alloy wheel, diamond cut ପାଇବେ। 17ର ଗାଡ଼ି, ଫାଷ୍ଟ ଓନର ଅଛି, 65,000 କିଲୋମିଟର ଡ୍ରିଭେନ୍ ହେଇଛି, 529 ଅଛି ପ୍ରାଇସ୍।
ଇଏ କେତେ ଡିପିରେ ହେବ?
ଏଇଟା ଡାଉନ୍ ପେମେଣ୍ଟ ଆପଣଙ୍କର 1.5 ଲକ୍ଷରୁ 2 ଲକ୍ଷ।
ଡିଜେଲ କେତେ ଗଡ଼ିଛି ଭାଇ?
ଡିଜେଲ ଆପଣଙ୍କର 70,000 ଭଳିଆ ଗଡ଼ି, 60ରୁ 70,000 ଭିତରେ।
ଆଉ ଆସିକି ଦେଖନ୍ତୁ, ଏଇଟା ବୁକିଂ ଅଛି ଭାଇ?
ବୁକିଂ ଅଛି।
ତାପରେ ଆମେଜ ଅଛି, ଡିଜେଲ ନା ପେଟ୍ରୋଲ?
ପୁରା ଟପ୍ ନଚ୍ କଣ୍ଡିସନ୍ ଅଛି ଗାଡ଼ିଟି, ଧୂଳି ହେଇଯାଇଛି ଟିକେ, ବାହାରେ ତ ରହୁଛି। 17ର ଗାଡ଼ି।
17।
17ର ଗାଡ଼ି ଆପଣ ଆମଠୁ ନେଇକି ଯାଇପାରିବେ 3,80,000 ଟଙ୍କାରେ ଆମେଜ।
କେତେ ରନିଂ ହେଇଛି ଏଇଟା?
ମାନେ 17ର ଡିଜାୟାର ଯଦି ଆପଣ ଦେଖିବେ, 4 ଲକ୍ଷ ସମଥିଙ୍ଗ, କିନ୍ତୁ 3 ଲକ୍ଷ 80ରେ ଆପଣ ଆରାମସେ 17ର ଗାଡ଼ି ନେଇକି ଯାଇପାରିବେ, ଫାଇନାଲ୍ ପ୍ରାଇସ୍।
3.99?
3.80 ଫାଇନାଲ୍।
3.80 ଫାଇନାଲ୍।
99 ଥିଲା, 3.80 ପୁରା ଫାଇନାଲ୍ କରିଦେବା। ଗାଡ଼ି ପୁରା ପିଓରଲି ପର୍ସନାଲ୍ ୟୁଜ୍, ବଢ଼ିଆ କଣ୍ଡିସନ୍।
ପେଟ୍ରୋଲରେ ଲକ୍ଷେ ଟଙ୍କା ଡିପିରେ ହେବ?
ହଁ, ଆରାମସେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଫାଇନାନ୍ସ କେତେ ଦିନ ଲାଗୁଛି ହେବା ପାଇଁ?
ଫାଇନାନ୍ସ ଆପଣଙ୍କର ଯଦି ପ୍ରୋଫାଇଲ୍ ଭଲ ଥିବ ନା, ସେମ୍ ଡେରେ କରିକି ଦେବି, ୱିଦିନ୍ ଆୱାର, ଘଣ୍ଟାଟେ ଭିତରେ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି, ଏକ୍ସଚେଞ୍ଜ କରି ନେଇପାରିବେ, ଗାଡ଼ି ସେଲ୍ କରିକି କ୍ୟାସ୍ ବି ନେଇପାରିବେ।
ଆରାମସେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଇନଷ୍ଟାଣ୍ଟ ଡେଲିଭରି କେତେ ସମୟ ଭିତରେ?
ଘଣ୍ଟାଟେ ଭିତରେ ଦେବ।
ଘଣ୍ଟାଟେ ଭିତରେ।
ଘଣ୍ଟାଟେ। ଆଜି ତ ଡେଲିଭରି ହେଉଛି ଦୁଇଟା।
ଦିଟା।
Instant delivery.
Per day ଯାହା ବି ଡେଲିଭରି ରହୁଛି ନା?
ହଁ।
ଆପଣ ଆଶୀର୍ବାଦ ଯେମିତି ରହିଲେ, ଆଗକୁ ଆହୁରି ନୂଆ ନୂଆ କନସେପ୍ଟ ବି ଦେଖିବା ପାଇଁ ମିଳିବ। ଡିଜାୟାର ଏଠି ଆପଣ ଦେଖିପାରୁଥିବେ।
2012ର ଡିଜାୟାର, 64,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନର ରହିଛି ଗାଡ଼ିଟି। ଆପଣଙ୍କୁ ମାତ୍ର 2,50,000 ଟଙ୍କାରେ ଆସିଯିବ ଗାଡ଼ି।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କାରେ ଡିଜାୟାର ଗାଡ଼ି, ଓନର ସିରିଏଲ୍ ବି ଫାଷ୍ଟ, ପିଓରଲି ପର୍ସନାଲ ୟୁଜ୍ ଆପଣଙ୍କର ଇଏ। ଆପଣ ଦେଖନ୍ତୁ, କାର୍ ମାର୍ଟରେ ଆଜି ଆମେ 50,000ରେ ବି ଗାଡ଼ି ଦେବୁ, ମାନେ ଗାଡ଼ିର price.
Total କାର୍।
Total କାର୍ କଷ୍ଟ, କିନ୍ତୁ ସେଇଟା ବି ଆପଣଙ୍କ ଟପ୍ କଣ୍ଡିସନରେ ରହିବ।
ଏଇଟା final କରିନାହାନ୍ତି ଆଉ ଗୋଟେ
କଣ୍ଡିସନରେ କମ୍ପ୍ରମାଇଜ୍ ନାହିଁ। ପୁରା ଫାଇନାଲ୍ କରିଦେବା। 2 ଲକ୍ଷ 40 ଦେବେ।
2 ଲକ୍ଷ 40।
2.40।
ଇନ୍ସୁରାନ୍ସ ଭାଇ କରିକି ଦେବେ ଫାଷ୍ଟ ପାର୍ଟି ନା ଲୋକ କରିବେ, କ'ଣ ସିଷ୍ଟମ୍?
ଇନ୍ସୁରାନ୍ସ ଆମେ ଥାର୍ଡ ପାର୍ଟି କରିକି ଦେବା। ଲୋକ ଚାହିଁଲେ ଫାଷ୍ଟ ପାର୍ଟି କରିପାରିବେ।
ଓନରସିପ୍ଟା ଏକ୍ସଟ୍ରା।
ଏକ୍ସଟ୍ରା।
ନେକ୍ସନ୍ ଆପଣଙ୍କର ଅଛି, ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଟାଟା ନେକ୍ସନ୍ ପେଟ୍ରୋଲ ରହିବ। ଫାଷ୍ଟ ଓନର, ସେତେବେଳର ଟପ୍ ଏଣ୍ଡ ମଡ଼େଲ ଗାଡ଼ି, ମାତ୍ର 38,000 କିଲୋମିଟର ଜେନୁଇନ୍ ଡ୍ରିଭେନ୍ ହେଇଛି, ହିଷ୍ଟ୍ରି ସହିତ ଆଭେଲେବୁଲ୍।
ଏ ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କର ହେଉଛି ଏଇଟା ଆରାମସେ 18, 18 19।
ବ୍ୟାଟେରୀ ହରିଆ ରେଡ଼ି ଅଛି?
ବ୍ୟାଟେରୀ ଗାଡ଼ି ପୁରା ଟକା ଟକ୍।
ଆପଣ ଏମିତି ଦେଖୁଛନ୍ତି, ରୋଡ ସାଇଡ୍ରେ ଅଛି, ଧୂଳିମଳି ସକାଶେ, କିନ୍ତୁ
ଧୋଇଦେଲେ ଚକାଚକ, କିଛି ଅସୁବିଧା ନାହିଁ। ଗାଡ଼ି ପୁରା ନୂଆ।
ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର ପୁରା ଫାଇନାଲ୍ ଅଛି 4,99,000।
4.99।
499।
4 ବର୍ଷ ଫାଇନାନ୍ସ ହେବ?
ହଁ।
କ୍ୟାସ୍ରେ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ପେମେଣ୍ଟ ଅପସନ୍ ଭାଇ କେମିତି କ'ଣ ରହୁଛି?
କ୍ୟାସ୍ରେ ଆପଣ କ୍ୟାସ୍ ଦେଇପାରିବେ, UPI କରିପାରିବେ, କାର୍ଡ଼ ପେମେଣ୍ଟ କରିପାରିବେ, ଚେକ୍ ଦେଇପାରିବେ।
ହେଇପାରିବ। ଏଠି ଆପଣ ଦେଖିପାରୁଥିବେ ଅଲ୍ଟୋ K10 ଅଛି।
2017ର ଅଲ୍ଟୋ K10, 43,000 କିଲୋମିଟର ଡ୍ରିଭେନ୍ ହେଇଛି। ଫାଷ୍ଟ ଓନର ଗାଡ଼ି, କଣ୍ଡିସନ୍ ପୁରା ଟପ୍ ନଚ୍ ରହିବ, କୌଣସି ଟଙ୍କାଟେ ଖର୍ଚ୍ଚ ନାହିଁ। ଆପଣ ନେବେ, ଚଲେଇବେ। ଆପଣ ଦେଖନ୍ତୁ, ପୁରା ଟପ୍ ଟୁ ବଟମ୍ କେତେ ମେଣ୍ଟେନ୍ ଅଛି। ଆଉ ଗୋଟେ K10 ବି ମିଳିଯିବ ଦେଖିବା ପାଇଁ। ଦୁଇଟି ଯାକ ଗାଡ଼ି ସେମ୍ ପ୍ରାଇସ୍ରେ ଅଛି, 2,85,000। 99 ଥିଲା, କିନ୍ତୁ ଆମେ ଯେହେତୁ ଲାଷ୍ଟ ଭିଡ଼ିଓରେ ବି ଦେଇଥିଲୁ, ତ 2.85 ଆପଣ ଆଜ୍ଞା।
ସବୁ ଫାଇନାଲ୍ ରେଟ୍ କୁହାଯାଉଛି ନା? ଇଏ କେତେ ଟଙ୍କା ଡିପିରେ ହେବ ଭାଇ?
ଏଇଟା ଆପଣଙ୍କ ଡାଉନ୍ ପେମେଣ୍ଟ 70,000, 50ରୁ 70।
ତେଲର କେତେ ରହୁଛି ଗଲା ଦିନ?
ଅପ୍ ଟୁ ଫୁଏଲ୍ ଟ୍ୟାଙ୍କ ଯାଏ ଆପଣ ଯାଇପାରିବେ।
ଦେଖନ୍ତୁ, ସୋରୁମ୍ ଆପଣମାନଙ୍କ ପାଇଁ ହେଇଛି, ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ଚଲାନ୍ତୁ।
ଭିଜିଟ୍ କରନ୍ତୁ, ଆପଣ କିଣିବେ ହିଁ କିଣିବେ, ମୁଁ କହୁଛି। ଗାଡ଼ି ଏତେ ଭଲ ଲାଗିବ, ପ୍ରାଇସିଂ ବି ବଢ଼ିଆ ଅଛି, ପେପର ୱାର୍କ ଟାଇମଲି ହେବ, ଆଉ କ'ଣ ଦରକାର ଭାଇ?
ଆଉ ଆପଣ ଆସିକି ଜାଗା ମୁଣ୍ଡରେ ପହଞ୍ଚିଲେ ଆପଣ ଜାଣିପାରିବେ। ଆପଣ ଆଭେଲେବୁଲ୍ ଅଛନ୍ତି ଭାଇ ସୋରୁମ୍ରେ?
ପୁରା ଆଭେଲେବୁଲ୍।
ତାର ଅଲ୍ଟୋ ପୁରା ଅଛି ବଜେଟ୍ରେ, ପୁରୁଣା ଅଲ୍ଟୋ, ପୁରା ଏଭରଗ୍ରୀନ୍ ଗାଡ଼ି। ଗାଡ଼ି ଆମର କେଉଁ ଇୟର୍ ଭାଇ?
2010ର।
10ର।
ଅପ୍ ଟୁ ଆପଣଙ୍କର ବର୍ତ୍ତମାନ 30 ଯାଏ RR ready.
30,000 ଚଲେଇ ପାରିବେ।
ଗାଡ଼ି ଇଣ୍ଟେରିୟର ଦେଖୁନାହାନ୍ତି, ପୁରା ମନ ବୁଝିଯିବ ବା।
ଓନର କେତେ ଅଛି?
Owner serial first.
First ଅଛି?
ହଁ।
ଆଉ ଆମର କିଣା ଦାମରେ?
କିଣା ଦାମରେ ମିଳିବ। କିଣା ଦାମ।
ଏସି ହରିଆ ରେଡ଼ି ଅଛି ଭାଇ?
ପୁରା ପୁରା ପୁରା। କଲର୍ ବି ଦେଖୁନାହାନ୍ତି କେତେ ମସ୍ତ ଅଛି।
କେତେ ରେଟ୍ କେତେ?
କିଣା ଦାମ ପା।
ପୁରା କିଣା ରେଟ୍।
ପୁରା କିଣା ଦାମ, ପୁରା ମନ ଖୁସି ହେଇଯିବ ପ୍ରାଇସ୍ରେ।
ଆଉ ଯଦି ଗାଡ଼ି ଶିକ୍ଷା ପର୍ପଜ୍ ଚାହୁଁଛନ୍ତି, ଗାଡ଼ି ବି ଆପଣଙ୍କୁ ଦୁଇ ତିନିଟା ମିଳିଯିବ କାର୍ ମାର୍ଟରେ। I20 ଅଛି ଭାଇ?
I20 just ଏବେ ଆସି ପହଞ୍ଚିଲା।
ପୁରା ଫ୍ରେଶ୍ ଷ୍ଟକ୍ ନା?
ହୁଁ।
ପେଟ୍ରୋଲ ଆମର ମାନୁଆଲ, ଅଟୋମେଟିକ୍ କ'ଣ ଅଛି?
ଏଇଟା ଆପଣଙ୍କର ପେଟ୍ରୋଲ ମାନୁଆଲ, ଫାଷ୍ଟ ଓନର ଗାଡ଼ିଟି ଅଛି। ଆପଣଙ୍କର 2021ର ଗାଡ଼ି ରହିବ। ବ୍ଲୁ କଲର୍ରେ ଅଛି, କଣ୍ଡିସନ୍ ବି ପୁରା ବଢ଼ିଆ ଅଛି, କୌଣସି ଖର୍ଚ୍ଚ ନାହିଁ, କିଛି ନାହିଁ। ଜଷ୍ଟ ଆସି ପହଞ୍ଚିଲା, ୱାସିଂ ହେଇକି ଗାଡ଼ି ରେଡ଼ି ହେଇଗଲେ ପୁରା 100 100ରେ ଦୌଡ଼ିବ।
କେତେ ଅଛି ରେଟ୍?
ଏଇଟା ଆପଣଙ୍କୁ ପ୍ରାଇସିଂ ଫାଇନାଲ୍ ହେଇନି, ଫୋନ୍ କରନ୍ତୁ। ଯଦି ଗାଡ଼ିଟି ପସନ୍ଦ ଆସିଯିବ, ଆପଣ ଗାଡ଼ି ନମ୍ବର ରଖିଦିଅନ୍ତୁ, ଫୋନ୍ କଲେ ଆମେ ଆପଣଙ୍କୁ ଦେଇଦେବା।
ଇଏ ଆମର କହିବା କେତେ ଡିପି ଲାଗିବ କେତେ?
ଡାଉନ୍ ପେମେଣ୍ଟ ଆପଣଙ୍କର ଲକ୍ଷରୁ 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ମ୍ୟାକ୍ସିମମ୍।
ସ୍ପୋର୍ଟସ୍ ଅଛି ନା କ'ଣ ଅଛି?
ଏଇଟା ଆପଣଙ୍କ ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି।
ତାପରେ ଏପଟ ସାଇଡ଼୍ରେ ଆପଣ ଦେଖିପାରିବେ, ଆହୁରି ବହୁତ ସାରା ଗାଡ଼ି ଅଛି କାର୍ ମାର୍ଟରେ। ଆଉ ଏଣ୍ଟ୍ରି କରୁ କରୁ ବୁଲେଟ୍ ବି ନଜର ଆସିଯିବ। କିନ୍ତୁ ଏଠି ଆପଣ ଦେଖିପାରୁଥିବେ ସନେଟ୍ ଆମର ଭୁବନେଶ୍ୱର ନମ୍ବର। ଗାଡ଼ି କେବେକାର?
2020 ଲାଷ୍ଟ, 21ର ଗାଡ଼ି। ଡିଜେଲ।
ଡିଜେଲ।
କଣ୍ଡିସନ୍ ପୁରା ଟପ୍ ନଚ୍ ଅଛି। ଏଇଟା ଗୋଟେ ବୋବାଲ ପ୍ରାଇସ୍ କରିକି ଦେବା।
କେତେ ହେବ ଫାଇନାଲ୍?
ଫୋନ୍ କରନ୍ତୁ।
ଫୋନ୍ କରିବି।
ଫୋନ୍ କରନ୍ତୁ, ବଢ଼ିଆ ପ୍ରାଇସିଂରେ କରିକି ଦେବି। ଆଉ ଗାଡ଼ିରେ ଆପଣଙ୍କୁ ଫୁଏଲ୍ ଏଫିସିଏନ୍ସି 25।
ଇଏ ଆମର କହିବା ଓନର କେତେ ଅଛି?
ଓନର ସିରିଏଲ୍ ସେକେଣ୍ଡ ଅଛି। ଆମଠୁ ହିଁ କଷ୍ଟମର ଗାଡ଼ି ନେଇଥିଲେ। ଏଇଟା ଦେଇକି ପୁଣି ଆଉ ଗୋଟେ ବଡ଼ ଗାଡ଼ି ନେଇଛନ୍ତି।
ଇଏ କେତେ ଡିପିର ହେବ ଭାଇ?
ଡାଉନ୍ ପେମେଣ୍ଟ 2 ଲକ୍ଷ ଟଙ୍କା।
2 ଲକ୍ଷ।
ଆଜିକାଲି ୟଙ୍ଗ ଜେନେରେସନ୍ ପିଲାମାନଙ୍କ ପାଇଁ ବହୁତ ପସନ୍ଦର ଗାଡ଼ି, ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଆପଣ ଆରାମସେ ଆସିକି ଦେଖିକି ନେଇପାରିବେ।
ତା ସାଇଡ଼୍ରେ ଆପଣଙ୍କର ମୋଷ୍ଟ ଅଲ୍ ଟାଇମ୍ ଫେଭରେଟ୍ ଗାଡ଼ି ଇନୋଭା 24, ଜି, ଭି କ'ଣ ଅଛି?
ଇନୋଭା କ୍ରିଷ୍ଟା। ଏଇଟା ଭି ଅଛି।
ଗାଡ଼ି କେଉଁ ଇୟର?
2018 ନଭେମ୍ବରର ଗାଡ଼ି।
18।
ଓନର ସିରିଏଲ୍ ଫାଷ୍ଟ ଅଛି, ପୁରା ମେଣ୍ଟେନ୍।
BS4 Crysta.
ପୁରା ପୁରା ମେଣ୍ଟେନ୍।
ଗାଡ଼ି କେତେ ରନିଂ ହେଇଥିଲା ଏଇଟା?
ଗାଡ଼ି ଆପଣଙ୍କର ଡ୍ରିଭେନ୍ ହେଇଛି 66,000 ସମଥିଙ୍ଗ।
Single owner?
ଆଜ୍ଞା।
ଗାଡ଼ି ଭଲ ଅଛି?
ଗାଡ଼ି ଦେଖୁନାହାନ୍ତି ଆପଣ। ଟାୟାର।
କୋଉଠି ଭାଇ breakdown ହବନି ତ ମଝିରେ?
ଚାନ୍ସ ନାହିଁ, ଚାନ୍ସ ନାହିଁ। 50,000 ଗାଡ଼ି ବି ବ୍ରେକ୍ଡାଉନ୍ ହେବନି ତ କ୍ରିଷ୍ଟା।
ଇଏ ଭାଇ କେତେ ଅଛି ରେଟ୍?
ଏଇଟା ଆପଣଙ୍କର ପ୍ରାଇସ୍ ଅଛି 14,99,000।
ଫାଇନାଲ୍ ନା?
ଆଉ ଟିକେ କ'ଣ କରିବା ଆଉ।
କେତେ? 3 ଲାଗିବ ଡିପି?
49। ହଁ।
ତଥାପି ଆମର କହିବା ଫାଇନାନ୍ସ ଯଦି କହିବା ସିଙ୍ଗଲ ଡେ ହେଉଛି?
ଆରାମସେ ହେବ, କାହିଁ ହେବନି?
ହେଉଛି।
କେତେ ଗାଡ଼ି ଦେଲେଣି ଆମେ ନା।
ତାପରେ ବାହାରେ ଆମର କୋଉ କୋଉ ଗାଡ଼ି ଭାଇ କଲେକ୍ସନ୍?
ବାହାରେ ଚାଲନ୍ତୁ ଯିବା, ଆରମ୍ଭରୁ ପୁରା ଆସିବା ଆଉ।
ଆରମ୍ଭରୁ। ତାପରେ ଏଠି ଆମର ଆହୁରି ଗାଡ଼ି ଅଛି। ତାପରେ ସେଠି ଭାଇ ଗ୍ରାଣ୍ଡ ଆଇଟେନ୍ ଧରିକି ଆଭେଲେବୁଲ୍ ହବ ଆହୁରି। ଗ୍ରାଣ୍ଡ ଆଇଟେନ୍ ଚାରିଟା ପାଞ୍ଚଟା ଅଛି ବୋଧେ?
ପାଞ୍ଚଟା ଛଅଟା ଗ୍ରାଣ୍ଡ ଆଇଟେନ୍ ଅଛି, ୱାଗନର ଛଅ ସାତଟା ଅଛି।
ସୁଇଫ୍ଟ ବି ଅଛି, ସବୁ
ସୁଇଫ୍ଟ ବି ଅଛି। ସବୁ ଆପଣ ଯାହା ଖୋଜିବେ ବର୍ତ୍ତମାନ କାର୍ ମାର୍ଟରେ ମିଳିବ। ତା ପୂର୍ବରୁ 50,000 ଟଙ୍କାରେ ଟିକେ ଗାଡ଼ିଟା ଦେଖିଦେଇକି ଯିବା। 50,000 ଟଙ୍କା ରହିବ। ଆପଣ ଭାବୁଥିବେ ଗାଡ଼ିର ଭ୍ୟାଲିଡ଼ିଟି ନଥିବ, ପେପର ନଥିବ, ସବୁ ଅଛି ଆଜ୍ଞା। 2027 ଯାଏ ଗାଡ଼ିର ପେପର ଭ୍ୟାଲିଡ଼ିଟି ସବୁ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି 50,000 ଟଙ୍କାର ଗାଡ଼ି, ଆଉ ଗାଡ଼ି ହେଉଛି ଫାଷ୍ଟ ଓନର।
ଫାଷ୍ଟ ଓନର, ଏସି ଚାଲୁଛି?
ଏସି ଚାଲୁଛି, କଣ୍ଡିସନ୍ ପୁରା ବଢ଼ିଆ ଅଛି। 50,000 ଟଙ୍କା ଦେଇକି ଆପଣ ଏ ଗାଡ଼ିକୁ ନେଇପାରିବେ। କାର୍ ମାର୍ଟରେ ଆଭେଲେବୁଲ୍ ଅଛି। ଜଲ୍ଦି ସେ ଜଲ୍ଦି କରିବେ, କାରଣ ଆପଣ ଆସିଲା ବେଳକୁ ହୁଏତ ନଥାଇ ପାରେ।
ପାରେ। 50,000 ଯଦି ବୁଲେଟ୍ ଜିତିଗଲେ?
ବୁଲେଟ୍, ଓ ମାଇ ଗୁଡନେସ୍! ଆମେ ତ ଫାର୍ଷ୍ଟ ଟାଇମ୍ ଯେଉଁ ଫାର୍ଷ୍ଟ ଇୟର୍ ଯିଏ ସ୍କୁଟି ଜିତିଥିଲେ, ସେ 1,10,000 ଟଙ୍କାର ଗୋଟେ ଆଇଟେନ୍ ନେଇଥିଲେ।
ତାପରେ ଆପଣ ଦେଖନ୍ତୁ, ବଜେଟ୍ ଭିତରେ ଯଦି ମିଳିଗଲା ମାନେ ବାଇକ୍ଟା ଆଠୁ ଅଧିକ ରେଟ୍।
ହଁ, ଇତିହାସକୁ ଟିକେ ମନେ ପକେଇ ଦେବାକୁ ପଡ଼ିବ ନା।
ତାପରେ ଏଠି ଆମର ଗ୍ରାଣ୍ଡ ଆଇଟେନ୍ ଏଠି ଦେଖିପାରୁଥିବେ। ଇଏ କେବେକାର ଅଛି ଭାଇ?
ଏଇଟା 2016ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ିଟି ରହିବ। କଣ୍ଡିସନ୍ ବି ପୁରା ବଢ଼ିଆ ଅଛି। 50,000 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି। ଗାଡ଼ିରେ ଆପଣଙ୍କ କଲର୍ଟା ଗୋଟେ ବେଷ୍ଟ କଲର୍ ଅପସନ୍ ଆପଣ ପାଉଛନ୍ତି। 3,99,000 ଟଙ୍କା ଥିଲା ପ୍ରାଇସ୍, କିନ୍ତୁ 3.80ରେ ଆପଣ ନେଇକି ଯାଇପାରିବେ, 3.80।
ତଥାପି କେତେ, 60-70 ହଜାର ଡିପିରେ ହେବ?
ହଁ।
ତା ପାଖରେ ଆମର ୱାଗନର ଆଗରେ ଗୋଟେ ସ୍କାଇ ବ୍ଲୁ ଅଛି।
ୱାଗନର ଆପଣଙ୍କୁ ଏକ, ଦୁଇ, ତିନି, ତିନିଟା ଗାଡ଼ି ଅଛି।
ଆହୁରି ଥିଲା, ବିକ୍ରି?
ଓଆର ନମ୍ବର ଆଉ ଥିଲା, ସବୁ ପଳେଇ ଯାଇଛି। ଆଉ ଦୁଇ ତିନିଟା ଅଛି ଭିତରେ। 16ଟା ୱାଗନର ଥିଲା।
16ଟା?
16ଟା ଥିଲା, ବର୍ତ୍ତମାନ ଆମ ପାଖରେ ଅଛି ଚାରି, ତିନି, ସାତଟା। ବାକି ଆପଣଙ୍କର ନଅଟା ଗାଡ଼ି ସେଲ୍ ହେଇଯାଇଛି।
ଇଏ ଓଆର ନା ଓଡି କ'ଣ ଅଛି?
ଏଇଟା ଓଆର ନମ୍ବର ଅଛି, ଫାଷ୍ଟ ଓନର ଅଛି, 2011ର ଗାଡ଼ି। ଆପଣ ଏ ତିନିଟା ୱାଗନର ଆଜି କହିଦେଲି ଏବେ, ଏ ତିନିଟା ଯାକ ୱାଗନର ଆପଣଙ୍କୁ ପରଚେଜ ପ୍ରାଇସ୍ରେ ମିଳିବ।
ପରଚେଜ ପ୍ରାଇସ୍।
ଆଉ ତିନିଟା ଯାକ ଗାଡ଼ିରେ ଆପଣ ଯାହା କାମ ବାହାର କରିବେ, କରିକି ବି ଦେବେ, ମାନେ କିଛି କାମ ନାହିଁ।
କାମ ନାହିଁ। ଚଲାନ ଯଦି କ'ଣ ଲାଗିଲା ଆପଣ କହିବେ।
ଦେଖେଇ ଦିଅନ୍ତୁ ଭାଇଙ୍କୁ କହିବି, ଗୋଟେ ବ୍ଲୁ ରହିବ, ଦୁଇଟା ବ୍ଲୁରେ ଅଛି, Brown ଅଛି।
ଗୋଟେ brown। ଆସିକି ଦେଖନ୍ତୁ। ତଥାପି ଡେଲିଭରି ଦିନ ଭାଇ ଗାଡ଼ି କ'ଣ କ'ଣ କରୁଛନ୍ତି?
ଡେଲିଭରି ଦିନ ଇଣ୍ଟେରିୟର, ଏକ୍ସଟେରିୟର ସ୍ପା ହେବ। ଗାଡ଼ି ଆପଣଙ୍କର ପୁରା ଫୁଲ୍ ଅଏଲ୍ ଫଏଲ୍ ସବୁ ଚେକ୍ କରାହେବ। ଇଞ୍ଜିନ୍ ଅଏଲ୍ କିନ୍ତୁ ଆମେ ଚେଞ୍ଜ କରିବୁନି, କିନ୍ତୁ ଆପଣଙ୍କୁ ଚେକ୍ କରିକି ଦେଖେଇଦେବୁ। ଯେହେତୁ ଆମେ ଯେତେବେଳେ ଗାଡ଼ି ପରଚେଜ୍ କରୁ, ଆମେ ସବୁ ଅପଡେଟ୍ କରିକି ରଖିଥାଉ, ସେ ସବୁର ଜିନିଷର ଆବଶ୍ୟକତା ନାହିଁ।
ନାହିଁ। ତଥାପି ଆପଣ ଦେଖନ୍ତୁ, ଆସି କଥା ହୁଅନ୍ତୁ। ଯଦି କ'ଣ ଲାଗିଲା କହିବେ, ସଞ୍ଜୟ ଏଇଟା ଏଇଟା ଏମିତି କଥା।
ଆମେ ଅଛୁ ଆପଣଙ୍କ ସହିତ, ପୁରା ଅଛୁ, କିଛି ଟେନସନ୍ ନାହିଁ।
K10 ସେଠି ଗୋଟେ ଦେଖିଥିଲେ, ଏଇଟା
K10 ଆପଣଙ୍କର ଏଇଟା ହେଉଛି 2011ର। ଏଇଟା ବି ପରଚେଜ୍ ପ୍ରାଇସ୍ରେ ଅଛି।
Purchase price।
ପାଞ୍ଚଟା ଗାଡ଼ି ଆଜି ପରଚେଜ୍ ପ୍ରାଇସ୍ରେ ମିଳିଲା।
ପାଞ୍ଚଟା ଗାଡ଼ି।
ଆପଣ କହୁଥିଲେ ନା ଭାଇ ଟିକେ ବଢ଼ାନ୍ତୁ, ୱାଗନର ଦେଇଦେବା, ତିନିଟାକ ଦେଇଦେବା।
ତା ପାଖରେ ଆମର ଇଏ ଆମର କହିବେ ଇଏ 50।
ଆସନ୍ତୁ। ଆଉ ଇଏ ତ 50।
ଇଏ ଭିଡିଆଇଟା କେବେ?
ଇଏ ଆପଣଙ୍କର 2000 ଭିଡିଆଇ ଅଛି, 2014ର, ଫାଷ୍ଟ ଓନର ଅଛି, 58,000 କିଲୋମିଟର ଡ୍ରିଭେନ୍ ହେଇଛି, 3,50,000 ଟଙ୍କା।
Single owner?
350, first owner.
80-90ରେ ହେବ?
ଆଜ୍ଞା, କରିଦେବି।
ମାଇଲେଜ କେତେ ଆଉଛି?
20 ପ୍ଲସ୍।
20 ପ୍ଲସ୍।
ଡିଜେଲ ସୁଇଫ୍ଟ ଆଉ ଚିନ୍ତା କରିବାର ଅଛି?
ତାର ହ୍ୱାଇଟ୍ କଲର୍ କହିଲେ ଆମର ପେଟ୍ରୋଲ ହିଁ ଦରକାର। ଗାଡ଼ି କେବେକାର ଅଛି ଭାଇ?
2013ର ଗାଡ଼ି ଅଛି, ପେଟ୍ରୋଲ, ଫାଷ୍ଟ ଓନର ଗାଡ଼ି। ଆପଣ ସିଧା ଆସିବେ, କୌଣସି ଫାଇନାନ୍ସ ନାହିଁ, କ୍ୟାସ୍ ଧରିକି ଆସନ୍ତୁ। ଆପଣଙ୍କୁ ମୁଁ 2,99,000 ଟଙ୍କାରେ ଦେବି।
2.99?
2.99ରେ ନେଇକି ଯିବି।
ଓଡିରେ ହେଇଯିବ?
ଆରାମସେ।
ତାର ଭିତରେ?
ଅଲରେଡ଼ି ନମ୍ବର ହେଇସାରିଛି, ଓଡି ନମ୍ବର।
ହେଇଯାଇଛି?
ହେଇଯାଇଛି।
Celerio automatic, manual?
Celerio automatic, 17ର, first owner, 61,000 kilometre driven ହେଇଛି। ଗାଡ଼ି ଅଛି 379, ପୁରା ଫାଇନାଲ୍।
Single owner?
First owner.
ଗାଡ଼ି ଭଲ ଅଛି ଭାଇ?
ଗାଡ଼ି ଆଜ୍ଞା, କାର୍ ମାର୍ଟରେ ଯେକୌଣସି ଗାଡ଼ି ଆପଣ ଦେଖିବେ, ସବୁ ମେଣ୍ଟେନ୍ ଅଛି, ସବୁ ମେଣ୍ଟେନ୍।
ଆଉ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ନେଇକି ଆସିଲେ ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ।
ବିଲକୁଲ ହେଇଯିବ।
ତାପରେ ରେଡ୍ କଲର୍ରେ ଏଠି ଆପଣ ଦେଖିପାରୁଥିବେ, ଏଣ୍ଟ୍ରି କରୁ କରୁ i10 ନିଓସ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ପଟିଆ ରେଜିଷ୍ଟ୍ରେସନ୍ ଅଛି। ସ୍ପୋର୍ଟସ୍ ନା କ'ଣ ଅଛି ଭାଇ?
ଏଇଟା ଆପଣଙ୍କର 2022ର ଗାଡ଼ି ଅଛି, 38,000 କିଲୋମିଟର ଡ୍ରିଭେନ୍ ହେଇଛି। ଫାଷ୍ଟ ଓନର ଗାଡ଼ି ରହିବ, ହିଷ୍ଟ୍ରି ଆଭେଲେବୁଲ୍, ଆସ୍ଟା ଅପସନାଲ୍।
ଆଚ୍ଛା, ଟପ୍।
ଗାଡ଼ି ପୁରା ଟପ୍ ମଡ଼େଲରେ ଅଛି। 5,99,000 ଟଙ୍କାରେ ଆପଣଙ୍କୁ ମିଳିଯିବ।
କେବେକାର?
5 ଲକ୍ଷ 99, 22ର ଗାଡ଼ି।
22ର?
22ର।
ଏ କେତେ ଡିପି ଲାଗିବ?
ଆପଣଙ୍କୁ ଡାଉନ୍ ପେମେଣ୍ଟ ଲାଗିବ ମାତ୍ର ଲକ୍ଷ ଟଙ୍କା।
ଗଡ଼ିଛି କେତେ?
38,000, ପାଖରେ ସୋରୁମ୍ ହିଷ୍ଟ୍ରି ମିଳିଯିବ।
16-17 ଆସିବ?
ଆଜ୍ଞା।
ତା ପାଖରେ ଆମର ଆଉ ଗୋଟେ ବି ଅଛି ହ୍ୱାଇଟ୍ କଲର୍ରେ।
ଇଏ ମଧ୍ୟ ଆପଣଙ୍କର ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ରହିବ, 2021ର ଗାଡ଼ି।
21ର।
ଫାଷ୍ଟ ଓନରରେ ଅଛି ଗାଡ଼ି, 42,000 କିଲୋମିଟର ଡ୍ରିଭେନ୍ ହେଇଛି, ସର୍ଭିସ୍ ହିଷ୍ଟ୍ରି ସହିତ ଆଭେଲେବୁଲ୍। ଆପଣ ଏଟାକୁ ନେଇକି ଯାଇପାରିବେ 5,49,000 ଟଙ୍କାରେ।
ଫାଇନାଲ୍?
ଫାଇନାଲ୍।
ତାପରେ ଆଉ ଗୋଟେ ୱାଗନର ବି ଆପଣଙ୍କୁ ମିଳିବ, 0900।
2017 ଲାଷ୍ଟ, 18ର ୱାଗନର, ଓନର ସିରିଏଲ୍ ଫାଷ୍ଟ ଅଛି, 44,000 କିଲୋମିଟର ଡ୍ରିଭେନ୍ ହେଇଛି, 379।
379।
99 ଥିଲା, ଛାଡ଼ି ଦିଅନ୍ତୁ।
ଏଥର 3 ସାଢ଼େ ତିନି ଲକ୍ଷ ଗାଡ଼ି ବି କେତେ ଡିପି ରହୁଛି?
379। ସେଇ 70,000, 80,000।
ତାର ଭିତରେ ହେଇଯାଉଛି?
ହଁ।
ଆଉ ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ?
ନିଶ୍ଚିତ ମିଳିବ, କାହିଁକି ନୁହଁ?
ଆସିକି ଭିଜିଟ୍ କରନ୍ତୁ। ଆମର ଲୋକ ଓନର ଆସିଥିଲେ ବି ଆପଣ ଡାଇରେକ୍ଟ ସେଲ୍ କରି ସେଦିନ କ୍ୟାସ୍ ଏକ୍ସଚେଞ୍ଜ କରି ବି ସେମ୍ ଡେଟ୍ରେ ନେଇ ନେଉଛନ୍ତି ନା?
ହଁ, ନେଇପାରିବେ। ଆଜ୍ଞା।
ଏଠି ଆଉ ଗୋଟେ ଭୁବନେଶ୍ୱର ନମ୍ବର ଅଛି, ଜିରୋ
2015ର, 51,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନର ଗାଡ଼ି। 2,99,000 ଟଙ୍କା ନେଇକି ଯିବେ।
ଫାଇନାଲ୍?
ଫାଇନାଲ୍। ଫିର୍ ବି ନେଗୋସିଏସନ୍ କରିବି।
ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି, ଆବଶ୍ୟକ ନାହିଁ। 2025 ଡିସେମ୍ବର ଯାଏ, ଅଲରେଡ଼ି 18 ତାରିଖ ଯାଏ ଭ୍ୟାଲିଡିଟି ଅଛି। ତାପରେ ରିକ୍ୱାରମେଣ୍ଟ ହେଲେ କରେଇଦେବା।
ଗ୍ରେ କଲର୍ ଏଠି ଆଉ ଗୋଟେ ଭିଏକ୍ସଆଇ ଅଛି।
17ର ଗାଡ଼ି, ଫାଷ୍ଟ ଓନର ଅଛି, 50,000 କିଲୋମିଟର ଡ୍ରିଭେନ୍ ହେଇଛି, 359।
359?
ଆଜ୍ଞା।
ଇଏ ଆମର କହିବା କେତେ ଭାଇ, 3 ବର୍ଷ ଫାଇନାନ୍ସ ହେବ?
3 ବର୍ଷ ପାଇଁ କରିଦେବା।
ତାର ଗୋଟେ 15-20 ହଜାର ଟଙ୍କା ସାଲେରୀ, ତାର କେତେ ଟଙ୍କା ଡିପିରେ ହେବ?
ଆରାମସେ ତାଙ୍କୁ 1.5 ଲକ୍ଷ ଟଙ୍କା ଦେଲେ କରିଦେବା।
ଫାଇନାନ୍ସ ହେଇଯିବ। ଲକ୍ଷେ 20-30 ଦେଲେ ବି ହେଇଯାଉଛି ନା?
ଆରାମସେ। ଆରାମସେ।
ବର୍ତ୍ତମାନ ଆଉ ଗୋଟେ ସିଲଭର କଲର୍ ବି
15 ଲାଷ୍ଟ, 16ର ଗାଡ଼ି। ଫାଷ୍ଟ ଓନର ଅଛି, 55,000 କିଲୋମିଟର ଡ୍ରିଭେନ୍ ହେଇଛି। ଏଇଟା ବି ଆପଣଙ୍କୁ 2 ଲକ୍ଷ 99ରେ ମିଳିବ।
ମାନେ 2ରୁ 4 ଭିତରେ ସବୁ ବଜେଟ୍?
ପୁରା ଫୁଲ୍।
ପୋଲୋ ଆପଣଙ୍କର ଅଛି।
Polo petrol.
Petrol।
Diesel ନୁହଁ। ପେଟ୍ରୋଲ ପୋଲୋ ବେଷ୍ଟ କଣ୍ଡିସନରେ ଅଛି, 66,000 କିଲୋମିଟର ଡ୍ରିଭେନ୍ ହେଇଛି। 2021 11ର ଗାଡ଼ି, ପୁରା ଟପ୍ କଣ୍ଡିସନ୍ ଅଛି। ଆପଣ ୱାଗନର ପ୍ରାଇସ୍ରେ ନେଇକି ଯିବେ ପୋଲୋ।
ଗାଡ଼ି ଓନର କେତେ ଅଛି?
First owner.
First owner.
କାର୍ ମାର୍ଟରେ ଆଜି ଯେଉଁ ଆପଣ ଷ୍ଟକ୍ ଦେଖୁଛନ୍ତି, ଯେଉଁଟା 50,000 ବି ଦେଖିଲେ, ସିଏ ବି first owner.
First owner.
Second owner ଗାଡ଼ି ହାର୍ଡଲି ଗୋଟେ ଦୁଇଟା ଥିବ, ଯଦି କିଛି ଫ୍ୟାମିଲି ଭିତରେ ଚେଞ୍ଜ ହେଇଥିବ କି କମ୍ପାନୀ ନାଁରୁ ଇଣ୍ଡିଭିଜୁଆଲ ନାଁକୁ। ନହେଲେ ଅଳିଆ ଗାଡ଼ି, ପ୍ରୋବ୍ଲେମ୍ ଗାଡ଼ି, କାମ ଥିବା ଗାଡ଼ି ଆପଣ କାର୍ ମାର୍ଟରେ ପାଇବେ ହିଁ ନାହିଁ।
ଏଇଟା ବି ଫାଇନାଲ୍ କେତେ ହେବ?
ଏଇଟା କରିଦେବା ଗୋଟେ ବେଷ୍ଟ ପ୍ରାଇସ୍ କହୁଛନ୍ତି ତ? ଆପଣ କୁହନ୍ତୁ।
ପୁରା final। କେତେ ଗୋଟେ କରୁନାହାନ୍ତି?
ମୋ ଭାଇ
ଆପଣ କେତେ ଭାଇ ରଖିଛନ୍ତି ତଥାପି?
199 ଆମେ ତ ରଖିଛେ। ଆପଣ କୁହନ୍ତୁ।
185, 282।
185 last.
185?
Done.
ଆସିକି ଭିଜିଟ୍ କରନ୍ତୁ, କ୍ୟାସ୍ ନେଇପାରିବେ, ଓଆର୍ ଗାଡ଼ି ଅଛି ଯେହେତୁ। ଆଉ ରେଡ୍ କଲର୍ରେ ବି ସୁଇଫ୍ଟ, ଏଇଟା ଥାର୍ଡ଼ ନମ୍ବର ସୁଇଫ୍ଟ ଦେଖୁଛନ୍ତି, ପେଟ୍ରୋଲରେ।
ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଏଇ ଯେଉଁ ସେପ୍ ଆଉ ଏହାର ଯେଉଁ କଣ୍ଡିସନ୍, ଏହାର ଯେଉଁ ଫିଲ୍ ଟୋଟାଲି ଡିଫରେଣ୍ଟ।
ଆଜ୍ଞା, ଏ ଗାଡ଼ି କେଉଁ ଇୟର?
ଗାଡ଼ି ଆପଣଙ୍କୁ ଫାଷ୍ଟ ଓନରରେ ଅଛି। 2015ର ଅଛି, ସୁଇଫ୍ଟ ଭିଏକ୍ସଆଇ, 66,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି ଆପଣ ନେଇକି ଯାଇପାରିବେ 369।
369। ଆଉ ଆପଣଙ୍କର କହିବ ପାଞ୍ଚଟା ଛଅଟା ସୁଇଫ୍ଟ ବି ଅଛି।
ପୁରା।
ଗ୍ରାଣ୍ଡ i10, Swift, Wagner, ଆପଣଙ୍କୁ ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ, ଯେଉଁଟା ମୋଷ୍ଟ ଡିମାଣ୍ଡିଂ ରହୁଛି। ତାପରେ ଭାଇ, ଆମର ବୁଲେଟଟା କେତେ ଟଙ୍କା?
ବୁଲେଟଟା ହେଉଛି ଆପଣଙ୍କର ପୁରା ଫ୍ରି।
ଫ୍ରି?
ପୁରା free, totally free.
December two remember.
December to remember, already coupon box ତ ଭିତରେ ଅଛି, ଆମେ ଦେଖେଇଦେବା। ବହୁତ ଲୋକଙ୍କର କୁପନ୍ ଅଲରେଡ଼ି ପଡ଼ି ସାରିଲାଣି।
କେତେ ଜଣ ତଥାପି ପକେଇ ସାରିଲେଣି ଭାଇ?
ତଥାପି ଆପଣଙ୍କର 40 ପାଖାପାଖି।
ରିଭିଲ୍ କେଉଁ ଦିନ ହେବ?
ଆମେ ଜାନୁଆରୀ ଫାର୍ଷ୍ଟ ସେକେଣ୍ଡ ୱିକ୍ରେ କରିଦେବା।
କହିବା କେତେ ଜଣ ପକେଇ ସାରିଲେଣି?
ଏବେ ଦେଖୁନାହାନ୍ତି, ବହୁତ ଗୁଡ଼େ ଆ ଭିତରେ ଟୋକନ୍ ଅଲରେଡ଼ି ପଡ଼ିଯାଇଛି। ସାଉଣ୍ଡ ହେଉଛି। ତ ଆପଣ ବି ଚାହିଁଲେ ଆପଣଙ୍କର ଭାଗ୍ୟକୁ ପରୀକ୍ଷା କରିପାରିବେ। ମାତ୍ର 50,000 ଟଙ୍କା ଦେଇକି ଆପଣ ବି ଆପଣଙ୍କ ଭାଗ୍ୟ ପରୀକ୍ଷା କରାଇ ପାରିବେ। କାର୍ ମାର୍ଟରେ 50,000 ଟଙ୍କାରେ ଆପଣଙ୍କୁ ଗାଡ଼ି ମିଳିଯିବ। ଆଉ ସିଏ ଗାଡ଼ି ସହିତ ଯଦି ଆପଣ ରୟାଲ ଏନଫିଲ୍ଡ ପାଇଗଲେ, କଥା ଛିଡ଼ିଲା। ଦ୍ୱିତୀୟ କଥା ହେଉଛି, ସବୁ ଗାଡ଼ିରେ ଆପଣଙ୍କୁ ଗୋଟେ ଏଲିଜିବିଲିଟି ଅଛି, ଆପଣଙ୍କୁ ଗୋଟେ ସୁଯୋଗ ମିଳୁଛି, ଆପଣ ଜିତିପାରିବେ।
ଇଏ ଭାଇ, ନମ୍ବର କଥା କ'ଣ କେମିତି ହେବ?
ନମ୍ବର କଥା ଏକ୍ଜାକ୍ଟଲି ବଢ଼ିଆ କଥାଟା କହିଲେ, ଆମେ କ୍ଲିୟର କରିଦେଉଛୁ, ପରେ କନଫ୍ୟୁଜନ୍ ନ ହେବା ଦରକାର। ଆମେ ଆଜ୍ଞା ଏକ୍ସୋରୁମ୍ ପ୍ରାଇସ୍ ପେ କରିଦେଇଛୁ। ଆପଣ RTO insurance ଯାହା ବି ଖର୍ଚ୍ଚ ହେବ, ଯିଏ ବି ୱିନର୍ ହେବେ, ସେ ସେଇଟା ପେ କରିବେ।
ସେଟା ସେମାନେ ବହନ କରିବେ।
କାରଣ ଆପଣଙ୍କ ନାଁରେ ପେପର ହେବ, ଆପଣ ଫାଷ୍ଟ ଓନର୍ ବି ହେବେ, ପୁରା ନୂଆ ଗାଡ଼ି ସୋରୁମ୍ରୁ ନେବେ, କିନ୍ତୁ ଆପଣ RTO insurance pay କରିବେ। ଏଇଟା ମନେ ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ସେ କନଫ୍ୟୁଜନ୍ ନ ହେବା ଦରକାର। ଆମେ ତ ଡେଫିନେଟଲି କଷ୍ଟମରମାନଙ୍କୁ ଇନଫର୍ମ କରୁଛୁ, ବଟ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମେ ଏଇଟା କହିକି ବି ରଖିଲୁ କି ଆପଣ RTO insurance ଆପଣ ପେ କରିବେ, ଏକ୍ସ ସୋରୁମ୍ଟା ଆମର।
ଆସିକି ଭିଜିଟ୍ କରିବା ଭୁଲିବନି କାର୍ ମାର୍ଟ। ତ ଏପଟେ ଆମର କହିବା ବହୁତ ୟୁନିକ୍ ଗାଡ଼ି ଗୋଟେ ଆଇଛି ଟୟୋଟାର, ଆପଣ ଦେଖିପାରୁଥିବେ।
ୟୁନିକ୍, ପ୍ରେଷ୍ଟିଜିୟସ୍, ସୋଫିଷ୍ଟିକେଟେଡ୍, ମାନେ ଯାହା ଲଗେଇ ପାରିବେ ଆପଣ। 2020ର କୋରୋଲା ଅଲ୍ଟିସ୍।
ଡିଜେଲ ନା ପେଟ୍ରୋଲ?
ଏଇଟା ଆପଣଙ୍କ ପେଟ୍ରୋଲ ଅଛି।
ମାନୁଆଲ?
ମାନୁଆଲ ଟ୍ରାନ୍ସମିଶନ ଅଛି, ଫାଷ୍ଟ ଓନରରେ ରହିବ। କଣ୍ଡିସନଟା ପୁରା ବହୁତ ବଢ଼ିଆ ଅଛି। ଆଉ ଗାଡ଼ି ବି ଆପଣଙ୍କର ମାନେ ଏତେ ମେଣ୍ଟେନ୍ ଅଛି। ଆପଣ ଜାଣିଛନ୍ତି, ଏସବୁ ଗାଡ଼ିର କଷ୍ଟମର ବହୁତ ଚୁଜି ଥାନ୍ତି, ବହୁତ କମ୍ ଥାନ୍ତି, ବହୁତ କ୍ୱାଲିଟି କଷ୍ଟମର ଥାନ୍ତି। ତ ଆପଣଙ୍କୁ ମିଳିଯିବ, 729 ପ୍ରାଇସିଂ ଅଛି, ଆପଣ ଆସିକି ଦେଖିପାରିବେ କରୋଲା ଅଲ୍ଟିସ୍।
କେତେ ରନିଂ ହେଇଥିଲା?
ଗାଡ଼ି ଆପଣଙ୍କର ରନିଂ ହେଇଛି 77,000 କିଲୋମିଟର।
ଇଏ କେତେ ଡିପିରେ ହେବ ଭାଇ?
ଡାଉନ୍ ପେମେଣ୍ଟ ଆପଣ ଦିଅନ୍ତୁ 70,000 ଟଙ୍କା।
70,000।
ଲକ୍ଷେ ଟଙ୍କା ଦେଲେ ବି କରିଦେବି।
ଲକ୍ଷେ ଟଙ୍କା?
ହଁ।
ଆରାମସେ 4-5 ବର୍ଷ ଫାଇନାନ୍ସ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ଗୋଟେ ପ୍ରିମିୟମ୍ ସେଡାନ୍ ନେବା ପାଇଁ, ଟୟୋଟାର ଆପଣ ପସନ୍ଦ, ଆସି ନେଇପାରିବେ। ହ୍ୱାଇଟ୍ କଲର୍ ଅଛି, ବାହାଘରିଆ ବି ଆପଣ ଅକେଜନାଲି ୟୁଜ୍ କରିପାରିବେ, ବହୁତ ସୁଟ୍ ବି କରିବ ଗାଡ଼ି। ତା ପାଖରେ ଆମର କହିବା i20 ଆସ୍ତା ଦେଖିଥିଲେ ଡିଜେଲ, ଏଠି ଆମର ଅଛି ରେଡ୍ କଲର୍ରେ ପେଟ୍ରୋଲରେ।
ଏଇଟା ପେଟ୍ରୋଲ ଅଛି, 2017ର ଗାଡ଼ି, ଫାଷ୍ଟ ଓନର ରହିବ। କଣ୍ଡିସନ ବି ପୁରା ବଢ଼ିଆ ଅଛି। ଆପଣ ଏଟାକୁ ନେଇକି ଯାଇପାରିବେ 4,49,000 ଟଙ୍କା।
449 ଫାଇନାଲ୍?
ଫାଇନାଲ୍।
ଆଉ ପେପରରେ ଉପରେ ଯାଆନ୍ତୁନି, ସେ ରେଟ୍ ଅଲଗା ରେଟ୍ ମିଳିବ।
ନାଇଁ, ଅଲରେଡ଼ି ଏଗୁଡ଼ା ସବୁ ଚେଞ୍ଜ ହେଇଯିବ।
Change।
ଯେଉଁଥିରେ ଆମେ କହିଛନ୍ତି ପ୍ରାଇସ୍ ଯାହା ବି, ଆମେ ସେ ପ୍ରାଇସ୍ ହିଁ ଲୋକଙ୍କୁ ଦେବା।
ଇଏ କେତେ ଡିପିରେ ହେବ?
ଡାଉନ୍ ପେମେଣ୍ଟ 70,000 ଲକ୍ଷେ ଇଏ ବି ଲାଗିବ।
ଟଙ୍କା 3,000 ସର୍ଭିସିଂ ହେବନି?
ଆରାମସେ 2200 ଟଙ୍କା, 2800 ଟଙ୍କା ଭିତରେ ଲାଗୁଛି।
ଆଉ ଇଲାଇଟ୍ 20 ବି ଚାରିଟା ପାଞ୍ଚଟା ଆପଣଙ୍କର ରହିବ। ରେଡ୍ କଲର୍ ଦେଖିଲେ, ସିଲଭର କଲର୍ରେ କଟକ ନମ୍ବରରେ ଅଛି।
ଗାଡ଼ି ଆପଣଙ୍କର ଫାଷ୍ଟ ଓନର ରହିବ, 2017ର ଗାଡ଼ି ଅଛି, 52,000 କିଲୋମିଟର ଡ୍ରିଭେନ୍ ହେଇଛି। ଏଇଟା ବି ମଧ୍ୟ 449ରେ ଆପଣ ନେଇକି ଯାଇପାରିବେ।
449ରେ?
449।
ମାଇଲେଜ 16 ଖଣ୍ଡେ ଆସିବ?
ଆରାମସେ।
ତା ପାଖରେ ଆମର ରେଡ୍ କଲର୍ ଆଉ ଗୋଟେ ବି ଅଛି, ଇଏ ବି ଆସ୍ତା ଅଛି?
ଏଇଟା ଆପଣଙ୍କର 2016ର ଆସ୍ତା ଅପସନାଲ୍ ଅଛି। 55,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନରରେ ଗାଡ଼ିଟି ରହିବ। 2016ର ଗାଡ଼ି, ଆପଣ ଏଟାକୁ ନେଇକି ଯାଇପାରିବେ 449ରେ।
449। ଆଉ ଆମର କହିବା ପେଟ୍ରୋଲ ଟପ୍ ମଡ଼େଲ୍ ଅଛି।
Petrol top model.
ତାପରେ ଡିଜାୟାର ଟୁର୍ ଭିଡ଼ିଆଇ କ'ଣ ଅଛି?
17ର ଗାଡ଼ି ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି, 65,000 କିଲୋମିଟର ଡ୍ରିଭେନ୍ ହେଇଛି। ଆପଣ ଏଟାକୁ ନେଇକି ଯାଇପାରିବେ 3,99,000 ଟଙ୍କାରେ।
399। ଫିଟନେସ୍ ସରିବା ଭାଇ?
ପୁରା ଭ୍ୟାଲିଡ୍ ଅଛି।
ଇଏ ଆମର କହିବା କେତେ ଡିପିରେ ହେବ?
ଡାଉନ୍ ପେମେଣ୍ଟ ଆପଣ ଦିଅନ୍ତୁ ଲକ୍ଷେ ଟଙ୍କା।
ପରମିଟ୍ ତ ଆପଣ ଯେଉଁ ଓନରସିପ୍ ଚେଞ୍ଜ ହେଲେ ପୁଣି ଆଉ ଥରେ କରିବେ ଆଉ ପରମିଟ୍ଟା। ଆଉ ଏଠି ଆଉ ଗୋଟେ ବି ଡିଜାୟାର ଅଛି।
ଏଇଟା ପୁରା ପର୍ସନାଲ ୟୁଜ୍, ଭିଡ଼ିଆଇ ଡିଜେଲ, 17ର ଅଛି, 68,000 କିଲୋମିଟର ଡ୍ରିଭେନ୍ ହେଇଛି, 459 ଅଛି। ଆପଣ ଆସିକି ଦେଖିପାରିବେ, ଗାଡ଼ି ପୁରା ମସ୍ତ ଅଛି।
459 ଫାଇନାଲ୍?
ଫାଇନାଲ୍। କିଛି ଅଳ୍ପ ନେଗୋସିଏସନ୍ କରିବା, ସେମିତି କିଛି କଥା ନାହିଁ। ନେଗୋସିଏସନ୍ ନ କଲେ ବି ଆମ ଲୋକଙ୍କୁ ଭଲ ଲାଗୁଛି।
ତାପରେ ଏଠି ଆମେ ଯେ ଆପଣ ଦେଖିପାରୁଥିବେ।
15ର ଆମେ ଫାଷ୍ଟ ଓନର୍ ଅଛି। ଆପଣ ଏଟାକୁ ନେଇକି ଯାଇପାରିବେ 379ରେ।
Single owner?
Single owner ଗାଡ଼ି।
କେତେ ରନିଂ ହେଇଛି?
ଗାଡ଼ି ଆପଣଙ୍କର ଡ୍ରିଭେନ୍ ହେଇଛି 73,500।
379। କେତେ, 80 90ରେ ହେବ?
ହଁ, 80,000ରୁ 90,000।
ପେଟ୍ରୋଲରେ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଟପ୍ ମଡ଼େଲ, ତା ସାଙ୍ଗରେ ଆପଣ କମ୍ପାକ୍ଟ ସେଡାନରେ ସବୁ ଜାଗାକୁ ନେଇକି ଯାଇପାରିବେ, ପାର୍କିଂ ପାଇଁ ବି ଏତେ ଜାଗା ଖାଇବନି। ଏଠି ଆଉ ଗୋଟେ ଟୟୋଟାର ଆପଣ ଦେଖିପାରୁଥିବେ, ଲିଭା ଅଛି, ପେଟ୍ରୋଲ।
ଟୟୋଟା ଇଟିଓସ୍ ଲିଭା, ଫାଷ୍ଟ ଓନର୍, ପେଟ୍ରୋଲ, 65,000 କିଲୋମିଟର ଡ୍ରିଭେନ୍ ହେଇଛି, ସରି, ଡିଜେଲ।
ଡିଜେଲ ଅଛି।
ଡିଜେଲ ଅଛି। ଆପଣ ଏଟା ନେଇକି ଯାଇପାରିବେ 249ରେ।
249?
249।
ଇଏ ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର 20 ପ୍ଲସ୍।
ଇଏ କେତେ ଡିପିରେ ହେବ ଭାଇ?
ଡାଉନ୍ ପେମେଣ୍ଟ ଦିଅନ୍ତୁ 70,000, ଲକ୍ଷ ଟଙ୍କା। କିନ୍ତୁ ଏଇଟା କ୍ୟାସ୍ରେ ନେଲେ ଭଲ।
ଭଲ ହେବ।
ଏସବୁ ଗାଡ଼ି କମ୍ ଦିନ ପାଇଁ ଫାଇନାନ୍ସ ହେବ, କାହିଁକି ଆପଣ ଫାଇନାନ୍ସ?
249?
ହଁ।
50,000, ହଜାରେ କମ୍। ତା ପାଖରେ ଆମର ଏକ୍ସେଣ୍ଟ ବି ଅଛି ବାଲେଶ୍ୱର ନମ୍ବର।
ଏକ୍ସେଣ୍ଟ ପୁରା ଟପ୍ ନଚ୍ କଣ୍ଡିସନ୍। ଏସ୍ ଭ୍ୟାରିଏଣ୍ଟ ଅଛି, 23,000 ମାତ୍ର ଡ୍ରିଭେନ୍ ହେଇଛି, ସର୍ଭିସ୍ ହିଷ୍ଟ୍ରି ଆଭେଲେବୁଲ୍। 2016ର ଗାଡ଼ି, 3,99,000 ଟଙ୍କା ନେଇକି ଯିବେ।
399। ସେ 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ନା କେତେ ବର୍ଷ?
ଆଜ୍ଞା।
ତା ପାଖରେ ଆମର କହିବା ରେଡ୍ କଲର୍ ସୁଇଫ୍ଟ ଦେଖିଥିଲେ, ଡିଜାୟାର ଆପଣଙ୍କୁ ମିଳିବ।
ଡିଜାୟାର 2014ର, ଫାଷ୍ଟ ଓନର ଅଛି, 53,000 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି, 3,49,000 ଟଙ୍କା ଫାଇନାଲ୍।
ZXI?
ZX।
Mileage 17 ଖଣ୍ଡେ ଆସିବ ନା?
ଆରାମସେ।
ଗାଡ଼ି ନେବେ ଭାଇ, 3 ବର୍ଷ ବିନା ଟେନସନ୍।
କିଛି ଟେନସନ୍ ନେବାର ନାହିଁ। 3 ବର୍ଷ କାହିଁ, 5 ବର୍ଷ ଚଲେଇବେ।
ଅଲ୍ଟୋ 800 ଦେଖିଥିଲେ, K10 ଦେଖିଥିଲେ, 800 ଆଉ ଗୋଟେ ବି ହ୍ୱାଇଟ୍ କଲର୍ ଭୁବନେଶ୍ୱର
2021ର ଗାଡ଼ି, 47,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନର ରହିବ, 2,99,000 ଟଙ୍କାରେ ଦିଆଯିବ ଆପଣଙ୍କୁ।
ଇଏ ଆମର କେତେ ଡିପିରେ ହେବ?
299। ଡାଉନ୍ ପେମେଣ୍ଟ ହେଉଛି ଆପଣଙ୍କର 70,000ରୁ ଲକ୍ଷ ଟଙ୍କା।
ଗାଡ଼ି ରେଡ଼ି ପୁରା?
ପୁରା ରେଡ଼ି।
ଆଉ ଏଠି ଆମର କହିବା ତିନି, ଏଇଟା 5 ବର୍ଷ ବି ଫାଇନାନ୍ସ ହେବ।
ଆଜ୍ଞା।
K10ଟା ଅଛି VXI।
K10 VXI, 2017ର, 62,000 kilometre driven ହେଇଛି। ଆପଣ ଆସିକି ଦେଖିପାରିବେ। ଏଇଟା ବି 285ରେ ଆପଣଙ୍କୁ ମିଳିଯିବ।
କେଉଁ ଗାଡ଼ି ରହିଗଲା ଭାଇ?
ଆଉ କିଛି ବି ଗାଡ଼ି ନାହିଁ, କଭର ହେଇଗଲା। ଆଉ ଯାହା ବି ପଲିସ୍ ସେଣ୍ଟର ଅଛି କହିଦେଉଛି, ଦୁଇଟା ତିନିଟା ଇନୋଭା କ୍ରିଷ୍ଟା ଅଛି।
ତିନିଟା?
ତିନିଟା। ଆପଣଙ୍କର ଗୋଟେ ହୋଣ୍ଡା ସିଟି ଅଛି, ବାହାଘର ସିଜିନ୍ ଆସିଗଲାଣି, ଯଦି ଆପଣ ଚାହୁଁଛନ୍ତି ନେଇପାରିବେ। ଛୋଟ ଗାଡ଼ିରେ ଇଅନ୍ ଅଛି, ଆଉ ଆପଣଙ୍କୁ କ୍ୱିଡ୍ ମିଳିବ, ଆପଣଙ୍କୁ ସୁଇଫ୍ଟ ଡିଜାୟାର ବି ମିଳିଯିବ, ଡିଜାୟାର ବି ମିଳିଯିବ। ଆଉ ପାଖାପାଖି ସାତଟି ଆଠଟି ଗାଡ଼ି ଆପଣଙ୍କର ଆଭେଲେବୁଲ୍ ହେଇଯିବ। ଭିଡ଼ିଓ ମେ ବି ଅପଲୋଡ଼ ହେଲା ବେଳକୁ କିଛି ଗାଡ଼ି ପଳେଇ ବି ଯାଇଥାଇପାରେ। ତ ଯାହା ବି ଅଛି, ସବୁବେଳେ ଗୋଟେ କଥା କୁହେ, ଆପଣ ଗାଡ଼ି କିଣନ୍ତୁ ନ କିଣନ୍ତୁ, କାର୍ ମାର୍ଟକୁ ଗୋଟେ ଥର ଭିଜିଟ୍ କରନ୍ତୁ। ଆଉ ଯଦି ଭିଜିଟ୍ କରିବା ବା କିଣିବାର ଇଣ୍ଟେନସନ୍ ନେଇକି ଆପଣ ଆସିବେ, କେବେ ବି ଖାଲି ହାତରେ ଫେରିବେ ନାହିଁ।
ତେବେ ଆପଣ ଜାଗା ଉପରକୁ ଆସିଲେ, ଗାଡ଼ି ଚଲେଇଲେ, ଯଦି କିଛି ଲାଗିଲା ସଞ୍ଜୟଙ୍କ ସାଙ୍ଗେ କଥା ହେବେ କି ତାଙ୍କ ଟିମ୍ ପିଲାଙ୍କ ସାଙ୍ଗେ କଥା ହେବେ, ଆପଣ ସର୍ଟ ଆଉଟ୍ ବି ଆପଣଙ୍କର ହେଇଯିବ। ଆଉ ଆମର କ'ଣ ଇନଷ୍ଟାଣ୍ଟ ଡେଲିଭରି ବି ମିଳିବ?
ଇନଷ୍ଟାଣ୍ଟ।
ବାଟଟା ଭାଇ କହିଦିଅନ୍ତୁ।
ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲମନ୍ତ୍ରା ହୋଟେଲ ଅଛି। ସେଠୁ ଓଭରବ୍ରିଜ୍ ଉପରେ ନ ଯାଇକି ଆପଣ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ। ଆସିଲେ ଲେଫ୍ଟ ସାଇଡ଼୍ରେ ଆସିବ ମେଟ୍ରୋ ଆପାର୍ଟମେଣ୍ଟ, ଆଉ ଆପଣଙ୍କର ତା ପରେ ପରେ ଅଛି ପାହାଳ ପୋଲିସ ଷ୍ଟେସନ। ଠିକ୍ ପୋଲିସ ଷ୍ଟେସନର ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାରମାର୍ଟ। ଆଉ ଯଦି ଆପଣ କଟକ ପଟୁ ଆସିବେ, ନଖରା ଛକ କ୍ରସ୍ କରିବେ, ପାହାଳରେ ଆପଣଙ୍କର ଅଛି କିଆ ସୋରୁମ୍, ତାର ଅପୋଜିଟ୍ରେ ପୁରା ବ୍ରିଜ୍ ତଳକୁ ଗଡ଼ି ଯାଆନ୍ତୁ, you turn ନେଇ ନିଅନ୍ତୁ ଟୁୱାର୍ଡ଼ସ୍ କଟକ, ଲେଫ୍ଟରେ ଆପଣଙ୍କୁ ମିଳିଯିବ କାରମାର୍ଟ। ଯଦି ଡାଉଟ୍ ଅଛି, ସ୍କ୍ରିନ୍ର ନମ୍ବର ଦିଆଯାଇଛି, ଆପଣ ଆମକୁ କଲ୍ କରିପାରିବେ, କିମ୍ବା ଆପଣ ଗୁଗୁଲକୁ ଯାଇକି କାର୍ ମାର୍ଟ BBSR search କରିଦିଅନ୍ତୁ, ଡିରେକ୍ସନ୍ ଉପରେ କ୍ଲିକ୍ କରି ଆସି ଆମ ପାଖରେ ପହଞ୍ଚି ପାରିବେ।
ରବିବାର ବି ଖୋଲା ରହୁଛି। ଆଉ ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ଦୟାକରି ପଚାରି ଦିଅନ୍ତୁ ନମ୍ବର, ସେଇ ନମ୍ବର ଗାଡ଼ିଟା ଆଭେଲେବଲ୍ ଅଛି ନା ନାହିଁ, ନମ୍ବର ପ୍ଲେଟ୍।
କାରଣ ବହୁତ ଗୁଡ଼ିଏ ଷ୍ଟକ୍ ଅଛି। ଯଦି ବି ଆପଣ କୌଣସି ଗାଡ଼ି ପଳେଇ ଯାଇଥିବ, ବୁକିଂ ହେଇଯାଇଥିବ, ୱରିଡ୍ ହେବେନି, ସେମ୍ ମଡ଼େଲ୍ ଭ୍ୟାରିଏଣ୍ଟର ଗାଡ଼ି ଆପଣଙ୍କୁ ମିଳିଯିବ।
ଡେଲି ଆମର କହିବା ସାଇକେଲ ଚେଞ୍ଜ ବି ହେଉଛି।
ଆଜ୍ଞା।
ତ ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଯଦି 50,000 ଟଙ୍କା ଗାଡ଼ିରେ ବି ଆପଣ ଚାହୁଁଛନ୍ତି ଜିତିବା ପାଇଁକା ବୁଲେଟ୍ ଗାଡ଼ି, ଆସିକି ଆପଣ ଭାଗ୍ୟ କରି ପରୀକ୍ଷା କରିପାରିବେ। କେଉଁଠି? କାର୍ ମାର୍ଟରେ। ଆଗକୁ ଦେଖା ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ସଞ୍ଜୟ ଭାଇ ଆଉ ମୁଁ ରହିଲୁ କାର୍ ମାର୍ଟର ଡିସେମ୍ବର ଟୁ ରିମେମ୍ବର ଅଫର୍ ନେଇକି। ନମସ୍କାର।